ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆସି ଆସି ଆସିଗଲା ଆମର୍ ଯିବାର ଦିନ, ଆମର୍ ଯେନ୍ ଦିନ ଯିବାର ଅଛି। ଆଉ ଆଜି ଆଉ ଏଇଟା ମୁଇଁ ରାତି ପୁରା ଲାଗି ପଡ଼ିକିରି ଦେଖୁନ୍, ମୋର୍ ସବୁ ପ୍ୟାକିଂ ଫ୍ୟାକିଂ ଆପଣମାନେ ଦେଖିପାରୁଥିବେ, ସବୁ ରେଡ଼ି କରି ସାରିଦେଲି। ମୋତେ ପୁରା ଥଣ୍ଡା ବି ହେଇଯାଇଛି। ଆଉ ରାତି ରୁତା କରିକିରି ଏଇଟା ମୁଇଁ 11-12 ବଜେ ପ୍ୟାକିଂ କରିଛେ। ହେନ୍ତା ନ ହେଇ ଦିନ ନ ମୋତେ ପ୍ୟାକିଂ ହେସି, ଟାଇମ୍ ବି ନି ହେ। ଆଉ ଦୁଇ ନମ୍ବର ଜିନିଷ୍, ଯେତ୍କି ବି କରିଥିବେ ନା, କାଁ ହେବା, ଫିର୍ ମନେ ନି ପଡ଼େ ଗୁଟେ ଯୁଡ଼େ ଜିନିଷ୍। ସବୁ ମନେ କରି କରି ଲେଖିଥିଲି ଆଗିନୁ ବି। ଆଉ ଦେଖିବେ ବାଟେକା ଫିର୍ ମୁଇଁ ସୋର୍ କରବି, ଇଟା ନି ଆନି, ସେଟା ନି ଆନି। ମୁଇଁ ଏଟା ସବୁବେଲେର ଅଭ୍ୟାସ ହେ। ଆଉ କାଁ କହିବି କି ଯାଉଛୁଁ ଦଶହରା ମାସ, ଦଶହରା ମାସ ଲାଗି ତ ଆଘିନୁ ଯାଇ ନି ପାରୁ, ହେଥିର୍ଲାଗି ନି ଆଜନୁ ପଲାମୁ। ଆଉ 2 ଦିନ କେତେ ରହମୁ, 1 ତାରିଖ ତ ଟୁରେ। ଆଉ ମା ବାପା ବି ସମସ୍ତେ ଯିବେ, ମାନେ ମୋର୍ ବହେନ୍, ମୋର୍ ଦାଦା ବୋହୂ ସମସ୍ତେ ଯାଉଛନ୍, ମା ବାପା ଇନେ ବି ଯାଉଛନ୍। ତ ଆପଣମାନେ ବି ଏଖେନ୍ ଆମର୍ ସଙ୍ଗେ ନା ପୁରା କମ୍ ସେ କମ୍ 18 ତାରିଖ ଯାକର, 18 ତ ରିଟର୍ନ, ବାକି ଫିର୍ ବି 15-16 ତାରିଖ ଯାକର ଆମର୍ ସଙ୍ଗେ ତୀର୍ଥ ଭ୍ରମଣ କରିବେ, ଆମର୍ ସାଙ୍ଗେ ଦେଖିବେ। ତ ଭିଡ଼ିଓ ମାନେ ଆଉ କଣ୍ଟିନ୍ୟୁ କରିବେ, କେତେବେଳେ ମୁଇଁ ଲାଇଭ୍ ବି ଆସିବି। ତ ସବୁ ଜାଗାକେ ଯିମୁ, କେନ୍ କେନ୍ ଜାଗା ଯିମୁ ମୁଇଁ କାଲ୍କା ବତାବି, ଆପଣମାନକେ ଆଗୁଆ ଜାନିଥିବେ। ଆଉ ସେ ଜାଗାକେ ଯିମୁ, ଆପଣମାନେ ମୋର୍ ଭିଡ଼ିଓ ଗୁଡ଼ାକେ ଆଗ୍କେ ଦେଖିବେ। ସବୁଦିନ ଛାଡ଼ବାର୍ ଲାଗି କୋସିସ୍ କରବି। ଏତ୍କି ଭିଡ଼ ଥିବି ଛାଡ଼ବାଟା ବହୁତ ମୁସ୍କିଲ୍ ହେସି। ତ ଏଇଟା ରେଡ଼ି ଫେଡ଼ି ଚାଲିଛେ। ଆଉ ଜଲ୍ଦି 4 ବଜେକେ ବାହାରମା କହିଲେ, ହେଥିର୍ଲାଗି ମୁଇଁ ଖାନା ପିନା ବନେଇକିରି ଆଉ ଜଲ୍ଦି ସବୁ ରେଡ଼ି ହେଇଯିବି। ସେ ତାମାନେ ଦୁକାନ ଖୋଲିଛନ୍। ଆଉ ଆଜକା ହେଥିର୍ଲାଗି ମୁଇଁ ନା ସକାଲେ ଏଇଟା ମାନେ ମୁଇଁ ରନ୍ଧା ବଢ଼ା କଲେ ଭାତ ଖାଲି ରାନ୍ଧି ଦେଇଛେ। ଆଉ ଯେନ୍ଟା ଜଲ୍ଦି ଜଲ୍ଦି ହେବା ହେନ୍ତା ରାନ୍ଧିଦେବି। ଆଉ ବାକି ପ୍ୟାକିଂ ଫ୍ୟାକିଂ, ଘର ଦୁଆର ବନ୍ଦ ବୁନ୍ଦା କରିକିରି ଯିବାର ଅଛି, ହେଥିର୍ଲାଗି ମୁଇଁ ହରବରଉଛେଁ ଆଜକା ଟିକେ। ଆଉ କାଣା କହିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜ କାଣା ଅଛି ଯେ ଭିଡ଼ିଓ ଥି। ତରବର ତରବର ଅଛେ ବେଲେ ମୁଇଁ କିଛି ବେଶୀ ଇଏ ନି କରି ରପ, ମାନେ ନର୍ମାଲି ସୁଜା ଆଲୁ ଭର୍ତ୍ତା ଟିକେ କରିଦେମା ମସଲା ଦେଇକିରି। ତ ତେଲ ଦେଇଦେଲି, ସେରସୋ ଫୁଟିଗଲା, କଞ୍ଚା ମିର୍ଚା ଦେଇଦେଲି। କଞ୍ଚା ମିର୍ଚା ବି ଦେଇ ହେଇଗଲା। ଆଲୁକେ ସିଝେଇକିରି ଏଇଟା ମାନେ ଚିଟକି ଦେଇଛେ। ଖାଲି ଭଲ୍ ନି ଦିଶୁଥିଲା, ଏଥି କିଛି ନି ଦେଇ, ଖାଲି ତେଲ୍, ସୋରଷ ଆଉ କଞ୍ଚା ମିର୍ଚା ଦେଇ ଦେଇଛେ। ଆଉ ନା ଏଖେନ୍ ଏଥି କାଣା ଆଡ଼୍ କର୍ମା, ଟିକେ ହଳଦୀ, ମାନେ ଟିକେ ମସଲା ବାଲା ବନେଇଦେମା ଭାବଲି। ଆଉ ମାନେ ସାଦା ଏନ୍ତା ବି ଖାଲି ତେଲ୍, ସୋରଷ, ମିର୍ଚା ପଡ଼ିଥିଲେ ବି ଭଲ୍ ଲାଗ୍ସି। ବାକି ଇନେ ଟିକେ ତେଲ୍ ମାନେ ହଳଦୀ, ମସଲା ଆଉ ଟିକେ ଗରମ ମସଲା ଦେଇଦେମା। ତ ଗରମ ମସଲା ବି ଦେଇଦେଲି। ତ ହେଇଗଲା ଏଇଟା, ଖାଲି ସାନି ହେଲେ ହେଲା। ଟିକେ ନୁନ୍ ଦେଇଦେମା। ଏଇଟା ହେଇଗଲା, ମାନେ ଟିକେ ଟିକେ ଜଷ୍ଟ ଟିକେ ଭଜି ହେଲା ଲେଖି ହେଇଗଲା, ସିଝାଲା ତ ଆଲୁ ଆଉ ତେଲ, ସୋରଷ, ମର୍ଚି, ମସଲା ଦିଆ ହେଇଗଲା ଆଉ ଭର୍ତ୍ତା ହେଇଗଲା। ଏଖେନ୍ ଖାଲି ଏଖେନ୍ ଟମାଟର ଆଉ ମିର୍ଚା, ଟମାଟର ଦେଇକି ରାନ୍ଧିଦେମା। ତ ତେଲ ତପିଗଲା ଆଉ ସୋରଷ ଦେଇଦେମା। ହିଁ ଟିକେ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ନି ଦେବାର୍ ଏଖେନ୍। ଆଉ ଟିକେ ସର୍ଟକଟ୍ କରିଦେମା। ଆଉ ସୋରଷ ଫୁଟିଗଲା, ମିର୍ଚା ଦେଇଦେମା। କେଡ଼ିଆଡ଼େ ଚଡ଼ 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 କରୁଛେ ମିର୍ଚା। ଯଦି ଟିକେ ନି କାଟିଥିବେ ନା, ମିର୍ଚା ଫୁଟିଯିବା, ହେଥିଲାଗି ଟିକେ କାଟିକିରି ଦେବେ। ମୁଇଁ କାଟି ଦେଇଛେଁ ଟିକେ ଟିକେ। ଖାଲି ଟମାଟର ମିର୍ଚା। ତ ସିଝବା ଲାଗି ଜଷ୍ଟ ଟିକେ ଲେଖେ ପାଏନ୍ ଆଡ଼୍ କରିବି। ତ ଦେଖୁନ୍, ଟମାଟର ହେଇଗଲା। ଆଉ ମୁଇଁ ବେଶୀ ପାଏନ୍ ନି ଦିଆଇଥି, କାହିଁକି ଦାଏଲ୍ ଅଛେ, ଦାଏଲ୍ ଟମାଟର ଆଲୁ ଭର୍ତ୍ତା। ତ ଇ ପାତଲଘଣ୍ଟା ସବୁ ବିଲସି, କିନ୍ତୁ ଟିକେ ତାର୍ ପଛରଟା ନା ଟିକେ ଟିକେ ନି ବିଲଲା, ବାକି ଠିକ୍ ଅଛି, ବେଶୀ ନି ବିଲେ। ମାଟି ହାଣ୍ଡି ନା ଜାକି ଦେଲେ, ମାନେ ମାଟି କଢ଼େଇ ବେଶୀ ପ୍ରେସର୍ ଦେଲେ ଭାଙ୍ଗିଯିବା, ହେଥିଲାଗି ମୁଇଁ ନି କରି ପ୍ରେସ୍। ତ ହେଇଗଲା ରେଡି ଆଜି ଖାନା, ଫିର୍ ତୟାରୀ, ଫିର୍ ଜାନା, ଠିକ୍ ଅଛି। ଆଉ ଏଇଟା ତାର୍ ଆଗ ଦିନ ଭିଡ଼ିଓ, ମୁଇଁ ଉଠେଇଥିଲି ଭିଡ଼ିଓ, ତ ମୁଇଁ ନି ଛାଡ଼ିଥିଲି ଆପଣମାନଙ୍କର ନିକେ, ତ ମୁଇଁ କାଞ୍ଜି ରଖ୍ବି କହିକି ଭିଡ଼ିଓ ଛାଡ଼ି ଦେଇଛେଁ। ଦେଖୁନ୍, ମୋର୍ ଶାଶ୍ ସବୁଦିନ କେତେ ଲେଖା ଫୁଲ୍ ଗନ୍ଥସନ୍ ଯେ ଜଗନ୍ନାଥ ଭଗବାନ ମାନେ ମନ୍ଦିର୍ ଲାଗି ଡେଲି ଏନ୍ତା ମାଲ୍ ଗନ୍ଥସନ୍, ମାନେ ସବୁଦିନ ଫୁଲ୍ ଆନବେ, ଏନ୍ତା ମାଲ୍ ଗନ୍ଥିକିରି ବେଲବୁଡ଼ା ସନ୍ଧ୍ୟା ଯିବେ, ସେନେ ଭାଗବତ ଗାଏବେ ଆଉ ଫିର୍ ଆସ୍ବେ। ଏଇଟା ତାଙ୍କର୍ ସବୁଦିନ କାମ୍ ଏ। ଆଉ ନା ଟିକେ ଟିକେ ପାଗ୍ ଏନ୍ତା ଅନ୍ଧ୍ରିଆ କଲା ବେଲେ କିନି ଫୁଲ୍ ଗଛ୍ ଏଇଟା ଖୁଟି ଖୁଟି ଜଗେଇ ଦେଇଛନ୍, ଆଉ ଅଧା ଫୁଲ୍ ଗଛ୍ ଗୁରା ଆଣିଥିଲେ ଯେ ସେଟା ଜଗେଇ ଦେଇଛନ୍, ଆଉ ବର୍ଷା ହେଲେ ଯିବା କହିକିରି। ଦେଖୁନ୍।
କେତେ ସୁନ୍ଦର ଚାରିଆଡ଼େ, ଯେନ୍ଟାକି ସେ ଆମର୍ ସ୍ନିଗ୍ଧାର ବିହାର ମଣ୍ଡପ ନି ଥିଲା କେଁ, ଭାଉଁରେ ମଡ଼ିଆ ଗଛ, ତ ସେ ସବୁ ମଡ଼ିଆ ହେଇକିରି ଫଲିକିରି ଆମେ ଖାଇ ବି ସାରିଦେଲୁ। ଆଉ ଏଇଟା ଭାଉଁରେ ଖାଲି ପଡ଼ିଥିଲା ବେଲେ କିନି ଅଧାଟା ନିହେ ହୁଏ ମଡ଼ିଆ, ଟିକେ ଟିକେ ଅଛେ ନ। ଆଉ ଯେନ୍ ଯେନ୍ଟା ଅଛେ ଘିଚିଛନ୍ ସେଆଡ଼େ ଇଟା ସବୁଆଡ଼େ ଫୁଲ୍ ଗଛ ଜଗେଇ ଦେଇଛନ୍ ମୋର୍ ଶାଶ୍ ଇଟା। ଆଉ ରାତି ପାନି ବର୍ଷି ଦେସି ବେଲେ କେତେ ସୁନ୍ଦର ସବୁ ଗଜରା ବି ଯାଇସନ୍। ଦେଖ, ଆମର୍ ବାଟେ କେତେ ସୁନ୍ଦର ପପିତା ଗଛ ହେଇକିରି ପପିତା ବି ଫଲିଗଲା। ଆଉ ଗୋଟେ ଜିନିଷ୍ କାଣା କହିବି, ଆମର୍ ଦୁକାନରେ ନା ଗୁଟେ ବଡ଼େ ଜନ୍ତୁ ଢୁକିକିରି ଦେଖୁନ୍ କେତେ କାଟିଛି। ଆଉ ଆମର୍ ପୂଜା ସାମାନ ଜବ୍ ଧାନ ଏଇଟା ମେଡ଼ିସିନ କେତେଟା କାଟି ଦେଇଛି, ଆଉ କେତେଟା ଶାଢ଼ୀ ପଟା ବି କାଟି ଦେଇଛି। ବହୁତ ଟେନସନ୍ ମୂଷା ଲାଗିଥିଲା, ଯଦି ଆମେ ମୂଷାକେ ଧରି ନି ପାରିଥିତୁ ହେଲେ। ଆଉ ବହୁତ ଦିନୁ ମାନେ ଏଇଟା 5-6 ଦିନ ଆମେ ଦେଖୁଛୁ ମୂଷା ଢୁକୁଛି ଆଉ ଭିତରେ କଟୁ କୁଟି କରୁଛି। ରାତିଟା ଢୁକିକିରି ନା ସକାଳୁ କାଟି କୁଟାକିରି ବାହାରି ଯାଉଛି। ତ ଆମେ ବହୁତ ପ୍ରକାର ମୂଷା ଫାନ୍ଦ ବି ଲଗାଲୁ, ବାକି ନି ମାନେ ଧରି ପାରୁଥିଲୁ ତାକେ। ତ ବହୁତ ଲୋକ କହିଲେ କି ସେ ମୂଷା ମରା ଦେଇଦିଅ, ଆଉ ଯେନ୍ ସେ ଲଟକେସି ସେଟା ଆନିକିରି ଦେଇଦିଅ ଯେ ଯେନ୍ ମୂଷାକେ ଧରି ପକାବ। କିନ୍ତୁ ମୋତେ କେନ୍ସି ଜୀବକେ ମାରି ଭଲ୍ ନି ଲାଗେ। ତାଙ୍କର ତ କାମ ସେମାନେ କାଟବାରେ କାଟବେ, କିନ୍ତୁ ଆମେ ତାଙ୍କେ କୋସିସ୍ କରିକିରି ଅଲଗାବାର କଥା ହେନ୍ତା ଭାବମୁ। ଆମେ ଦୁହି ଲୋକ ସେ ବି ମୋତେ ମାରବାର୍କେ ପସନ୍ଦ ନି କରନ୍। ତ ନା ଆମର୍ ମୂଷା ଫାନ୍ ବି ଦେଲି, ସେନ ଢୁକିକିରି ଖାନା ଖାଇକିରି ବାହାରି ଯାଏ। ବାକିଟା ମୋର୍ କାକି ଶାଶୁ ଘରନୁ ଅଲଗା ମୂଷା ଫାନ୍ଟେ ଆନଲି ଆଉ ଲଗାଲିଟା ବି 2 ଦିନ ଦେଲୁ, କିନ୍ତୁ ଏଥି ବି ନି ଢୁକଲା। ବାକି 3 ନମ୍ବର ଦିନ ଯାହା ବି ହଉ ଢୁକିଗଲା ଆର୍ ଲାଗିଗଲା। ଯଦି ନି ଢୁକିଥିତା ନା ଏଇ ମୂଷା ହେଲେ କିନି ଆମର୍ ମାନେ ଆମର୍ ଯେନ୍ ଟୁର୍ ଯିମୁ ହେତ୍କି ଦିନ୍କେ ଆସ୍ବାର୍କେ ମୂଷା ସବୁ କାଟିକିରି ଚରପଟ କରିଦେଇଥିତା ପୁରା ଭିତରେ। ଆମେ ଭାବି ନି ପାରୁଥିଲୁ ଭିତରେ ଛୁଆ ପିଲା କରିଥିବା କି କାଣା କହିକିରି କେତେ ଭାବୁଥିଲୁ। ଯାହା ବି ହଉ ଲାଗିଗଲା। ତାକେ ନେଇକିରି ଆମେ ବହୁତ ଦୂର ଛାଡ଼ି ଆସିଲୁ, ଯେନ୍ତାକି ଆମର୍ ଦୁକାନ୍କେ ଇଏ ନି ଢୁକେ। ଆଉ ଏଇଟା ଦେଖୁନ୍, ଦୁକାନ୍କେ ପୁରା ତାପରେ ପୁରା ମାନେ ଭେଲ୍ କେନ୍ କେନ୍ ଛୁଆ ପିଲା କରିଥିବେ କାଣା ଭାବିକିରି ନା ପୁରା ସବୁ ଖୋଲିଲେ, ଭେଲ୍ ତାର୍ ସାଙ୍ଗସାଥି ଆନିକିରି ଜମା କରିଥିବା କିରି। ଆଉ ଏନ୍ତା ନି ବହରାବେ ବେଲେ ଜନା ବି ନି ପଡ଼େ। ତ ଏଇଟା ସବୁ ଝାଡ଼ି ଝୁରା କରି ସବୁ ଷ୍ଟାଣ୍ଡ ବାହାର କରିକିରି ତଲ୍ ଉପର ଜନା ପଡ଼ୁଥିଲା କେତେଟା ଜିନିଷ୍ କାଟିଛେ ବି। ତ ଏଇଟା ସଫା ସୁତୁରା ନି କଲେ ଜନା ନି ପଡ଼େ କହିଲେ କି ନି, ସବୁ ସଫା କରୁଥିଲେ ଆଉ ପୁଛା ପୁଛି ସବୁ ଡେଟଲ୍ ଥି ବି ପୁଛଲେ ତଲ୍କେ। ଆଉ ହେନ୍ତା କିଛି ନି, ବାକି ଛୁଆ ପିଲା କିଛି ନି କରି ସବୁ ଠିକ୍ ଠାକ୍ ଥିଲା। ବାକି ସଫା ହେଇଗଲା ଦୁକାନ ବି। ଆଉ ହେତ୍କି ଦିନ୍କେ ଯଦି ନି କରିଥିତା ହେଲେ ବହୁତ ବାଧି ଯାଇଥିତା ମୂଷା ଯେ କାଟିଥିତା ହେଲେ ତାର୍ ମାନେ। ଏଇଟା ସେଦିନର ଭିଡ଼ିଓ ଆପଣମାନକେ ଦେବି କହିକିରି ଭାବୁଥିଲି ଆଉ ଦେଇ ନି ପାରିଲି। ଆଉ ଏଇଟା ବାବୁ ଆମର୍ ସଙ୍ଗେ ଯାଉଛେ ମାର୍କେଟ। ଆମେ ବାହାରିଲୁ ମାର୍କେଟ ଲାଗି, ଆଉ ମୋର୍ ତାଲା ତୁଲି କାଣା ଘିନବାର୍ ଥିଲା, ଆଉ ଟିକେ ଗୋଟେ ଜାଗା ଯିବାର ଅଛି, ଆପଣମାନେ ବି ଦେଖିବେ। ତ ସାଙ୍ଗେ ମାର୍କେଟ ବି କରବାର୍ ଅଛି, ମାନେ ବଜାର ପନିପରିବା ବି ବେଲେ ଯିବି କହିଲା ବେଲେ ବାବୁ ଯିବି ଆମର୍ ସାଙ୍ଗେ କହିଲା ବେଲେ ନେଇଯାଅ କହିଲେ ତାଙ୍କର୍ ମା, ମାନେ ମୋର୍ ଭାଞ୍ଜି ବେଲେ ଏଇଟା ଆମର୍ ସାଙ୍ଗେ ରେଡ଼ି ହେଇକିରି ଯାଉଛେ। ଆଉ ବାହାରି ଗଲୁ ଆମେ ଦେଖୁନ୍। ଆଉ ସେନେ କେତେ କାଣା କରବା ଆମର୍ ସାଙ୍ଗେ ଦେଖୁନ୍, ଆପଣମାନଙ୍କ ତାର୍ ବି ମଜା ଆମର୍ ବି ମଜା। ତ ଫାଷ୍ଟ ଆମେ ଏଇଟା ବାଟେ ଗୁପଚୁପ୍ ଠେଲା ଦେଖି ପକାଲା। ତ ଯେନ୍ତା ଗୁପଚୁପ୍ ଠେଲା ଦେଖଲା କି ତ ପୁରା ଗିଚି ହେଲା। ସେ ବୋଧେ ଖାଏସି କେଁ କେବେ କେବେ। ତ ପୁରା ମାମ୍ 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 କହିକିରି ପୁରା ବେଲେ ଉତରାଲୁ ଆଉ ତାକେ ଇଟା ଖୁଆଲୁ। ବାକି ମସଲା ଭରା ବାଲା ନି ଖାଇଲା, ପାପଡ଼ି ଏନ୍ତା ଖାଇଲା ଗୁଟେ ଦେଢ଼ଟା। ଆଉ ତାର୍ ଓର୍ଥି ମୁଇଁ ବି ଖାଇ ପକାଲି ଗୁପଚୁପ୍। ମାନେ ହେଲେ ମତେ ଏନ୍ତା କେବେ ଖାଇ କିନ୍ତୁ ନା ବାହାରେ ପ୍ରାୟ ଆମେ ନି ବି ଖାଉଁ, ବାକି କେବେ କେନ୍ତା କାହାର କାହାର ସଙ୍ଗେ ଆସିଥିଲେ ସାଙ୍ଗେ ଦିନେ ଅଧେ ଚଲି ଯାଇସି। ତ ଦୁଇଟା ଝିଅ ବି ଖାଉଥିଲେ ତାଙ୍କର୍ ସାଙ୍ଗେ, ତ ମୁଇଁ ବି ଇଟା ଖାଇ ପକାଲି। ଆଉ ତାପରେ ପୁରା ଗୁପଚୁପ୍ ବାଲା କି ତାର ପୁରା ଇଣ୍ଟରଭ୍ୟୁ ବି ନେଇଗଲେ, ଆପଣମାନେ ଶୁଣୁନ୍ ଟିକେ।
मिथिलेश प्रसाद।
मिथिलेश प्रसाद, कितना साल से गुपचुप बना रहे हैं?
ना।
पानी का
पानी
30-40 बरस हो गया।
30-40 साल। बामड़ा में कब से हैं?
बामड़ा में 85 से।
हाँ, 85 से हैं।
कितना बरस हुआ बताइए?
अरे बाप रे, ये तो बामड़ा में 85 से हैं, तो बामड़ा का सबसे फेमस गुपचुप वाले निकले कपिल के बाद। कपिल सबसे पहला था यहाँ पे।
हाँ, कपिल से 3 नंबर।
कपिल के बाद आए होंगे।
3 नंबर।
हाँ, ये 3 नंबर गुपचुप वाले हैं बामड़ा के।
कपिल के बाद हमारा भैया है।
हाँ, उसके बाद आप आए। चलिए ठीक।
सुमन बाबू हो बहुत।
ତୋର ଖାଇବାର ସର କିସକେ ବାବୁ?
ମାମ ଖା ତ ମାମ। आ देख दीदी के खा दे दीदी फोटो खा दी।
आ कर।
खा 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 खा।
ଜାନିବେ ଆଟ କର।
एक
ସେ ବି ଖାଇଦେଲାନି ଗୋଟେ ଗପ ନାଇଁ ଉଡ଼ି।
हमके भी दे दिया।
इसको भी एक तो दे दीजिए। चलो।
एक बार देखा बाबू, हमारा बिल्ली गोला गो।
हाँ, खा।
ये हमर तो गुटा टेनी में।
खा बाबा।
ना का खा है बिल
हाँ, बिल गया।
आप नहीं आए?
दीदी एक एक दीजिए हमको, वो बोले खाएंगे नहीं खा खाइए।
ଆଉ ଗୁପଚୁପ୍ ଖାଇ ସାରିଲୁ। ଆଉ ଏଇଟା ମାନେ ବ୍ୟୁଟି ପାର୍ଲରକେ ଟିକେ ଯାଇଥିଲି। ଆଉ ହେନ୍ତା କେଭେ ନି ଯାଏ, ଘାଏ ଘାଏ କେବେ ତ ତାଙ୍କ ନନୀ ସାଙ୍ଗେ ଯାଇକିରି ଖେଚଡ଼ ହେଇଯାଉଛି ଆଉ ମୋତେ କରୁଛି ବ୍ୟୁଟି ମାନେ ଆଇବ୍ରୋ ସେଭ୍ କରୁଛେ ବୋଲେ ଇଏ ଦେଖନ୍ କେନ୍ତା ଢୁକିକିରି କିନି କେନ୍ତା କରୁଛେ ଯେ ନାଟକ। ଆଉ ଭିତରକୁ ଢୁକି ଯାଉଛେ, ସେ ଚେୟାରକେ ପୁରା ହଲେଇ ପକଉଛେ, କିନ୍ଦରି ପକଉଛେ, କାହାକେ ନି ଡରେ ପୁରା ଭିତରେ ପୁରା। ଆଇନୁ ସାରିଲୁ ଆଉ ଫିର୍ ମାର୍କେଟ ଯାଇଥିଲୁ। ଆଉ ମାର୍କେଟ ନେ କେନ୍ତା କରସି ଆପଣମାନେ ଟିକେ ଦେଖୁନ୍।
ଦେଶୀ ହେବ, ଦେଶୀ। ପେଟି ବାଲା ହେଲେ ପେଟି ବାଲା ଡାଇରେକ୍ଟ କହିଦେବ।
ଦୁଇଥର ପାଣି ଦେଲେ ତ ଗଛ ଜିଇଲା ଗୋ।
40, 40, 40। ଦେଶୀ ଖାଅ, 40 ଟଙ୍କା। ପେଟି ବାଲା ନି, ଦେଶୀ, ପିଓର ଦେଶୀ।
10 ଟଙ୍କା। ଇଟା ବି 10 ଟଙ୍କା। ଇଟା କଲା ଲମ୍ବା ବାଇଗଣ।
ଏଇ କେନ୍ ଢୁକୁଛୁ ନନ୍ଦ?
ଏ ବାବୁ, ଏଠି ଅଛୁ କାଁ?
କେତେ ବିଡ଼ା ଲାଗବା?
ଘିଚ ଘିଚ ଘିଚ।
ଆ ବାବୁ।
ତ ମୁଇଁ ବାଛୁଛେଁ ବେଲେ ସେ କାହାର ଝୁନଗା ଖାଇ ପକଉଛେ, କାହାର କରଲା ନେଇକିରି ଖାଇ ପକଉଛେ, କାହାକେ ବାଲ୍ ଘିଚି ପକଉଛେ, ପୁରା ବହୁତ ଉତ୍ପାତ ଆଉ ବହୁତ ମସ୍ତି। ଛୋଟ ଛୁଆ ନା ସଭେ ଇଏ କରସନ୍, ମାନେ ସଭେ ସବକୁ ମଜା ଲାଗ୍ସି। ହେଥିର୍ଲାଗି ନି ଇଦି ସେଦି ଯିଏ ବି ଯାହାର ବି ଯେନ୍ତା କରୁଛେ, ତାକେ କିଛି ନି କରବାର୍, ସେ ମଜା ପୁରା ରୋଡ଼୍ ଥି ବୁଲୁଛେ, ତାକେ ଇଟା ଭିଡ଼ିଓ କରି କରି ଉଠଉଛନ୍ ତାପନେ। ଆଉ ଇନୁ ମାର୍କେଟ ନୁ ଆସ୍ଲୁ, ଏଇଟା ସେଦିନର ଭିଡ଼ିଓ ଥିଲା। ଆଉ ଯେ ଆଜିର ଭିଡ଼ିଓଟା ମୁଇଁ ବତଉଛେଁ। ଆଜି ଲାଷ୍ଟ, ମାନେ ଆଜି ସନ୍ଧ୍ୟାରେ ଆମେ ବାହାରି ଗଲୁ ଝାରସୁଗୁଡ଼ା ଲାଗି, ମାନେ ମୋର୍ ମା ଘର କଣ୍ଟାପାଲି। ଦଶହରା ମାଛ ଲାଗି ବି ଭାବି ପକଉନ୍ ଆଉ ଟୁର ଲାଗି ବି ଭାବି ପକଉନ୍। ଆଉ ଆସ୍ଲୁ ମାନେ ଫିର୍ 2 ଦିନ ଭିଡ଼ିଓ ଆମର କଣ୍ଟାପାଲି ନାଇଁ ହେବା। ତାପରେ ଫିର୍ ବାହାରମୁ ଆମେ ଫିର୍ ମାନେ ଆମର୍ ଟୁର ଲାଗି। ଫିର୍ ଆମର୍ ସାଙ୍ଗେ ଆପଣମାନେ ବି ଯିବେ। ଠିକ୍ ଅଛି, ମୋର୍ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ସମସ୍ତଙ୍କୁ ମୋର୍ ନମସ୍କାର।